ବଳରାମପୁର ପଞ୍ଚାୟତରେ ବିଧାୟକଙ୍କ ମାରାଥନ ଶିଳାନ୍ୟାସ। ଜଗତସିଂହପୁର ବ୍ଲକ ବଳରାମପୁର ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ମାରାଥନ ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ। ଏସବୁ ପ୍ରକଳ୍ପ ନିମନ୍ତେ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଞ୍ଜୁର ହୋଇଥିବା ଜଣାପଡ଼ିଛି। ଏ ପରିପ୍ରେକ୍ଷୀରେ ବେଶ ଉତ୍ସାହର ସହ ପଞ୍ଚାୟତର ଯୁବ ନେତୃତ୍ୱଧାରୀମାନେ ଶ୍ରୀ ଦାସଙ୍କୁ ଏକ ବିଶାଳ ପଟରରେ ବାଇଜଙ୍ଗା ସ୍ଥିତ ସଭାସ୍ଥଳ ପର୍ଯ୍ୟନ୍ତ ପାଛୋଟି ଆଣିଥିଲେ। ବାଇଜଙ୍ଗାଠାରେ ଏକ କଲ୍ୟାଣ ମଣ୍ଡପର ଭିତ୍ତିପ୍ରସ୍ତର ସ୍ଥାପନ ସହିତ ଭୋଗମଣ୍ଡପ, ବିଦ୍ୟାଳୟର ନୂତନ ଗୃହ ଉଦ୍ଘାଟନ ସହିତ 10ଟି ସ୍ଥାନରେ ଶିଳାନ୍ୟାସ ଉଦ୍ଘାଟନ କାର୍ଯ୍ୟ କରାଯାଇଥିଲା। ଏହି ମାରାଥନ କାର୍ଯ୍ୟକ୍ରମକୁ ଯୁବ ଉଦ୍ୟୋଗପତି ସମୀର କୁମାର ଲେଙ୍କାଙ୍କ ତତ୍ତ୍ୱାବଧାନରେ କରାଯାଇଥିଲା। ପରେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ସଭାରେ ଯୋଗଦେଇ ଶ୍ରୀ ଦାସ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ସମ୍ବନ୍ଧରେ ଉପସ୍ଥିତ ଜନସାଧାରଣ, ସମର୍ଥକ, ଶୁଭେଚ୍ଛୁମାନଙ୍କୁ ଅବଗତ କରାଇଥିଲେ। ଦୁର୍ନୀତି ଯେଉଁଠି ହେଉଛି, ସେଠି ପ୍ରତିବାଦର ସ୍ୱର ଉଠାଇବାକୁ ପରାମର୍ଶ ଦେଇଥିଲେ। ଜନସଭା ମଞ୍ଚରେ ବିଜେପିର ଏକ ବଡ଼ ଧରଣର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ବିଧାୟକଙ୍କ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରି ଶତାଧିକ ଯୁବବର୍ଗ, ବରିଷ୍ଠ ନାଗରିକ, ମହିଳାମାନେ ଆନୁଷ୍ଠାନିକ ଭାବେ ବିଜେଡି ଓ କଂଗ୍ରେସ ଦଳ ପରିତ୍ୟାଗ କରି ପଦ୍ମ ଧରିଥିଲେ। ନୂତନ ଭାବରେ ଦଳରେ ଯୋଗଦାନ କରିଥିବା ଯୁବକ, ମହିଳା, ବରିଷ୍ଠ ନାଗରିକମାନଙ୍କୁ ଉତ୍ତରୀୟ, ଟ୍ରଫି ପିନ୍ଧାଇ ଦଳକୁ ସ୍ୱାଗତ କରିଥିଲେ ବିଧାୟକ। ଏ ମିଶ୍ରଣ ପର୍ବ ସାଧାରଣ ସଭାରେ ବଳରାମପୁର ପଞ୍ଚାୟତ ସରପଞ୍ଚ ଅଞ୍ଜନ ସାମଲ, ବିଜେପି ନେତା ଲିଙ୍ଗରାଜ ଲେଙ୍କା, ଲିଙ୍ଗରାଜ ମହାନ୍ତି, ଜଗନ୍ନାଥ ଦାସ, ଶ୍ରୀକାନ୍ତ ଚୌଧୁରୀ, ସତ୍ୟବ୍ରତ ମହାନ୍ତି, ସୁଧୀର ସ୍ୱାଇଁ, ତୋଫାନ ମହାନ୍ତି, ବିଦ୍ୟୁଭୂଷଣ ତ୍ରିପାଠୀ, ଅଳସଧା ସରପଞ୍ଚ ଭ୍ରମରପର ସ୍ୱାଇଁ, ସନ୍ନ୍ୟାସୀ ବାବୁ, ଅଶୋକ ଭୋଇ, ଅନିଲ ସ୍ୱାଇଁ, ସୁରେଶ ମହାନ୍ତି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଯଦିଓ ମୋର ଜନ୍ମ ମାଟି ନୁହଁ, ଅନ୍ୟତମ ଘର, କାରଣ ମୋର ପିଲାଦିନ ଏବଂ ସ୍କୁଲ ଏବଂ କଲେଜ କ୍ୟାରିୟର ଏଇଠି କଟିଛି। ମୋ ସାଙ୍ଗ ସମୀର ଲେଙ୍କା ଏବଂ କ୍ରିକେଟ ଖେଳ ଏ ଗାଁରେ ମୁଁ ଓତପ୍ରୋତ ଭାବରେ ଜଡ଼ିତ, ମୋର ଦୀର୍ଘ ବର୍ଷର ସମ୍ପର୍କ। ତେଣୁ ବଳରାମପୁର ପଞ୍ଚାୟତବାସୀଙ୍କର ଆଶୀର୍ବାଦ ଫଳରେ ଆଜି ଏ ଜାଗାରେ ଆମେ ପହଞ୍ଚି ପାରିଛେ। ତେଣୁ ମୋର ପ୍ରଥମ କର୍ତ୍ତବ୍ୟ ଥିଲା ଆମ ପଞ୍ଚାୟତ ପାଇଁ କିଛି ଯୋଜନାମୂଳକ କାମ କରିବା ପାଇଁ। ଆଜି 10ଟି ଶିଳାନ୍ୟାସ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ହେଇଛି। ତା ଭିତରେ ନୂତନ ରାସ୍ତା, ରାସ୍ତାର ମରାମତି, କଲ୍ୟାଣ ମଣ୍ଡପ, ଆପଣଙ୍କର ଶ୍ମଶାନ ଗୃହ, ଆପଣଙ୍କର ଯଜ୍ଞ ଘର, ଆପଣଙ୍କର ରୋଷଶାଳା ଠାରୁ ଆରମ୍ଭ କରି 10ଟି ପ୍ରୋଜେକ୍ଟ, ପାଖାପାଖି କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଆଜି ପ୍ରୋଜେକ୍ଟ କିଛି ଉଦ୍ଘାଟନ ହେଇଛି, କିଛି ଶିଳାନ୍ୟାସ ହେଇଛି। ଏବଂ ଏ ବର୍ଷେ 10 ମାସ ଭିତରେ ଇଏ ଅୟାରମ୍ଭ। ଆଗକୁ ପ୍ରତ୍ୟେକ ପଞ୍ଚାୟତରେ ଲୋକମାନେ ଜାଣିବେ କିଭଳି ଭାବରେ ଲୋକଙ୍କର ସରକାର, ମୋହନ ମାଝୀଙ୍କର ସରକାର କିଭଳି ଭାବରେ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି। ଆଜି ମୋ ପାଖରେ ମଧ୍ୟ ଲିଷ୍ଟ ଅଛି, ଆମେ କେତେ ରେସନ କାର୍ଡ଼ କରିଛୁ, କେତେ ଅନ୍ତର୍ଦୟ ଘର ଦେଇଛୁ, କେତେ ଲେବର କାର୍ଡ଼ ମାଧ୍ୟମରେ ଯେଉଁମାନଙ୍କର ଝିଅ ବାହାଘର ହେଇଛି, ପିଲାଙ୍କର ପାଠ ପଢ଼ିବାଠୁ ଆରମ୍ଭ କରି ମୃତ୍ୟୁକାଳୀନ ସହାୟତା ଠାରୁ ଆରମ୍ଭ କରି ବିଭିନ୍ନ ଯେଉଁ ଆମ ସରକାର ଲୋକଙ୍କୁ ସାହାଯ୍ୟ କରିଛନ୍ତି, ସେ ବିଷୟରେ ଆଜି ଆଲୋଚନା ହେବ, ଲୋକମାନେ ଜାଣିବେ। ଆଜି କେବଳ କଠିନ ପରିଶ୍ରମ, ଆମ ଦଳର ନୀତି ଆଦର୍ଶ ଏବଂ କାର୍ଯ୍ୟଧାରାକୁ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦିଗ୍ଦର୍ଶନ, କାର୍ଯ୍ୟଧାରାକୁ ଏବଂ ମୋହନ ମାଝୀଙ୍କର ବିଚାରଧାରା ଏବଂ କାର୍ଯ୍ୟଶୈଳୀକୁ ଆପଣେଇକି, ଭଲ ପାଇକି ଆଜି ଶତାଧିକ କର୍ମକର୍ତ୍ତା ଆଜି ବଳରାମପୁର ପଞ୍ଚାୟତରେ ଆଜି ସାମିଲ ହେଇଛନ୍ତି। ଇଏ ଗୋଟେ ଶୁଭ ଖବର ଏବଂ ଏହା ପ୍ରମାଣିତ କରୁଛି ଯେ ସରକାର ଲୋକଙ୍କ ସାଙ୍ଗରେ ଅଛନ୍ତି, ଲୋକଙ୍କର ସରକାର ଲୋକଙ୍କ ପାଇଁ ଅଛନ୍ତି, ଲୋକଙ୍କ ପାଇଁ କାମ କରୁଛନ୍ତି।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।